ହେଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଷ୍ଟ ବସିବାର କିଛି ସମୟ ହେଇନି, ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ମୋ ଝାଳ ବୋହିସାରିଲାଣି। ପ୍ରାୟ ମୋତେ ଏଇଥିପାଇଁ ହିଁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି, ଗରମରେ ବସିବା ପାଇଁ। ଆଉ ଆଜିର ଭିଡ଼ିଓଟି ହେଉଛି, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ରଜରେ ମୁଁ ଯେତିକ ଡ୍ରେସ୍ ଆଣିବି ତା'ର ଟୋଟାଲ୍ ଗୋଟେ ଭିଡ଼ିଓ ଆପଣମାନଙ୍କୁ କରି ଦେଖେଇବି। ବହୁତ ସମୟ ୱେଟ୍ କଲା ପରେ, ପ୍ରାୟତଃ ରଜକୁ ଆଉ 3 ଦିନ ରହିଲା, ଗୋଟିଏ ଡ୍ରେସ୍ ବାସ୍ ଆସିପାରି ନାହିଁ। ଆଉ ମୁଁ ଚାହିଁଲିନି ଆପଣମାନଙ୍କୁ ଏତେ ୱେଟ୍ କରିବା ପାଇଁ। ଫାଇନାଲ୍ ଆଜି ଭିଡ଼ିଓଟା ନେଇ ପଳେଇ ଆସିଲି। ଯେତିକି ବି ଆସିଛି ସେତିକି ଆପଣମାନଙ୍କୁ ଦେଖେଇଦେବି। ଆଉ ଯେତେବେଳେ ଆର ଡ୍ରେସ୍ଟା ଆସିବ, ମୁଁ ତ ରିଲ୍ସ କିମ୍ବା ମାନେ ଭିଡ଼ିଓ ରଜରେ ଦେଖିଦେବେ ସେ ଡ୍ରେସ୍ଟା। ଭିଡ଼ିଓଟା ଦେଖିକି କେହି ଭାବିବେନି କି ମୁଁ ଏତେ ଡ୍ରେସ୍ କରିଛି। ବିଲକୁଲ ବି ନୁହଁ, ସବୁ ମୋର ନୁହଁ, ଧନର, ତୁଳସୀର ଆଉ ମୋର ମିଶିକି ଆମ ଡ୍ରେସ୍। ଆଉ ମୁଁ ଯେତିକ ବି ଡ୍ରେସ୍ ଅର୍ଡ଼ର କରିଛି ମେସୋରୁ, ଆଉ ମୁଁ ତା'ର ପ୍ରାଇସ୍ ମିଶେଇଛି ମେସୋ ଆଉ ଫ୍ଲିପକାର୍ଟରେ। ପ୍ରାୟତଃ ଫ୍ଲିପକାର୍ଟ ତାର ଡବଲ୍ ପଇସା ଥିଲା। ଆମର ମେସୋରେ ଏଥିପାଇଁ ମାନେ ବିଶ୍ୱାସ ହୁଏନି କି ମେସୋ ମାନେ ଏତେ ଭଲ କ୍ୱାଲିଟି ଦିଏନି। ହେଲେ ଯେତିକ ବି ମୁଁ ଡ୍ରେସ୍ ଅର୍ଡ଼ର କରିଛି, ମୁଁ ଆପଣମାନଙ୍କୁ କହୁଛି, ଆଖି ବନ୍ଦ କରି ମୋ ଉପରେ ବିଶ୍ୱାସ କରନ୍ତୁ, ସେ ଡ୍ରେସ୍ ଅର୍ଡ଼ର କରନ୍ତୁ, କିଛି ବି ଖରାପ ଆସିନି। ମୋର ଟୋଟାଲ୍ ଯେତିକ ବି ଡ୍ରେସ୍ ଆସିଛି ସବୁ ବଢ଼ିଆ ଆସିଛି। ମୁଁ ତା ସହିତ ଆପଣମାନଙ୍କୁ ଫ୍ଲିପକାର୍ଟର ରେଟ୍ ଆଉ ମେସୋର ରେଟ୍ ମଧ୍ୟ ଜଣାଇଦେବି। ଆପଣମାନଙ୍କୁ ଯେଉଁ ରେଟ୍ଟା ପସନ୍ଦ ହେବ, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ତ ପ୍ରଥମେ ଦେଖିବା ଏଇ ଡ୍ରେସ୍ଟା, ଯେଉଁଟାକି ଧନର। ଏଇ ଡ୍ରେସ୍ର ନାଁ ଥିଲା ଧୋତି ଜଙ୍କସୁଟ୍ ଏମିତି ଗୋଟେ କ'ଣ, ଯାହାର ପ୍ରାଇସ୍ ଫ୍ଲିପକାର୍ଟରେ ଥିଲା 659 ଆଉ ମେସୋରେ ଥିଲା କେତେ ମୋର ମନେ, ପାଖାପାଖି 300 ଭିତରେ ଏମିତି କିଛି ଥିଲା। ଡ୍ରେସ୍ଟା ଆସିଥିଲା ବ୍ଲାକ୍ କଲର୍ର ଆଉ ତା ଭିତରେ ବୋଧେ ହିଁ ପେଚାର ପ୍ରିଣ୍ଟ ପଡ଼ିଛି। ଆଉ କପଡ଼ା ବହୁତ ହିଁ ଭଲ, ସେମିତି କିଛି ଖରାପ କପଡ଼ା ଆସିନି। ଆପଣ ଆମେ ବିଶ୍ୱାସ କରନ୍ତିନି ମେସୋ ଖରାପ କପଡ଼ା ଦିଏ ବୋଲି, ହେଲେ ୟାର କପଡ଼ା ବହୁତ ହିଁ ବଢ଼ିଆ ମୋତେ ଲାଗିଲା। ଆରେ ହାତ ନାହିଁ, ହାତ କଟା, ଯାହା ପଛରେ ଚେନ୍ ଅଛି, ଯେଉଁଟାକି ଧନ ଖୋଲିକି ବୋଧେ ଟ୍ରାଏ କରିଥିଲା। ପଛରେ ମାନେ ଏଇଟା କ'ଣ କୁହନ୍ତି, ଓଲଟା ଚେନ୍ ଲାଗିଥାଏ, ଯେଉଁଟାକି ମାନେ ଆମର ଜଣା ପଡ଼େନି, ତ ଭିତରକୁ ରହିଯାଏ ଚେନ୍ଟା। ପଛରେ ଚେନ୍ଟା ବିଲକୁଲ ବି ଦେଖାଯାଉନି। ଆଉ ଯେମିତିକି ମୁଁ କହିଲି, ହାତ ଆର ନାହିଁ, ହାତ କଟା। ଆଉ ଏଇଟା ଟୋଟାଲ୍ ମାନେ ଜଙ୍କସୁଟ୍ ନା, ତ ପୁରା ଟୋଟାଲ୍ ଗଳାବାକୁ ପଡ଼େ, ଖୋଲିବାର ଅଛି ତ ଟୋଟାଲ୍ ପ୍ୟାଣ୍ଟ ଉପରେ ଏମିତି କିଛି ନା, ପୁରା ଗୋଟେ ୱାନ୍ ପିସ୍ ଟାଇପ୍ର। ଯାହାର ଏଇଟା ମାନେ ଡ୍ରେସ୍ଟା ଏତିକି, ତାପରେ ତାର ପ୍ୟାଣ୍ଟଟା ଷ୍ଟାର୍ଟ ହେଉଛି ଅଣ୍ଟାରୁ, ଯେଉଁଟାକି ଧୋତି ବାଲା ପ୍ୟାଣ୍ଟଟା, ଯାହାକୁ ଆମେ ପାନପତ୍ର ପ୍ୟାଣ୍ଟ ମଧ୍ୟ କୁହନ୍ତି। ଆଉ ଧନର ଏଇଟା ସିଏ ମଗେଇଥିଲା। କେଉଁ ସାଇଜ୍? ଏମ୍ ସାଇଜ୍। ଆପଣମାନେ ଆପଣମାନଙ୍କ ଅନୁସାରେ ମଗେଇ ପାରିବେ। ରିଏଲି ଡ୍ରେସ୍ଟା ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଏଇଟା ଥିଲା ଧନର। ତାପରେ ମୁଁ ମଗେଇଥିଲି ମୋ ପାଇଁ ଗୋଟେ କୁର୍ତ୍ତୀ। ଆପଣମାନେ ଦେଖୁଥିବେ, କିଛି ଦିନ ହେଲା ମୋତେ କୁର୍ତ୍ତୀ ଏତେ ପ୍ରେମ ହେଇଯାଇଛି ଯେ ମୁଁ ଖାଲି କୁର୍ତ୍ତୀ ଆଉ ଆଙ୍କଲ୍, କୁର୍ତ୍ତୀ ଆଉ ଆଙ୍କଲ୍ ପିନ୍ଧି ଚାଲିଛି। ଯେଉଁଟାକି ଏଇଟା ଆସିଛି ଲାଇନ୍ କପଡ଼ା ଏମିତି କିଛି। ଆର ପ୍ରାଇସ୍ ଫ୍ଲିପକାର୍ଟରେ ଆର ପ୍ରାଇସ୍ ଥିଲା 645 ଆଉ ମେସୋରେ ମୁଁ ଏଇଟା 318ରେ ମଗେଇଛି, ଯାହାର କପଡ଼ା ବି ବହୁତ ଅଛି, ଷ୍ଟିଚିଂ ବି ବଢ଼ିଆ ଅଛି। ଆର ଦୁପଟ୍ଟା ନାହିଁ, ବାସ୍ କୁର୍ତ୍ତୀ ଆଉ ଆଙ୍କେଲଟା। ତାର କୁର୍ତ୍ତୀ ଏଇଟା ଆଙ୍କେଲଟା, ଯେଉଁଟାକି ହାଇଟ୍ ବହୁତ ହି ବଢ଼ିଆ ଅଛି। ମୁଁ ଏଇଟା ଏଲ୍ ସାଇଜ୍ ମଗେଇଛି, କାହିଁକିନା ମୋତେ ଏମ୍ର ଉପରଟା ଆସିଯାଉଛି, ହେଲେ ପ୍ୟାଣ୍ଟଟା ଆସୁନି। ମାନେ ଏଇ କପଡ଼ାଟା ଧୋଇ ସାରିଲା ପରେ ଟିକେ ମରିଯାଏ, ସୋ ମୋତେ ପ୍ୟାଣ୍ଟଟା ହେଉନି, ସେଥିପାଇଁ ମୁଁ ଏଇଟା ଏଲ୍ ସାଇଜ୍ର ମଗେଇଛି। ଉପରଟା ମୁଁ ଟିକେ ମାରିନେବି, ପ୍ୟାଣ୍ଟଟା ମଧ୍ୟ ଟିକେ ମାରିନେବି, କାହିଁକିନା ପ୍ୟାଣ୍ଟର ମୋତେ ଏଇଟା ବଡ଼ ହେବ। ଆଉ ପ୍ୟାଣ୍ଟର ପ୍ରିଣ୍ଟ ଦେଖିପାରୁଥିବେ, ଇଲାଷ୍ଟିକ୍ ପ୍ୟାଣ୍ଟରେ ଅଣ୍ଟାରେ ଅଛି। ତାପରେ ତାର ଉପରଟା କୁର୍ତ୍ତୀଟା ସୋ ଲମ୍ବା ତ ରହିବ, ଆଉ ତା ପ୍ରିଣ୍ଟଟା ମ୍ୟାଚ୍ ଅଛି ହ୍ୱାଇଟ୍ ଆଉ ଲାଭାଣ୍ଡର କଲର୍ର। ତା ପ୍ୟାଣ୍ଟର ପ୍ରିଣ୍ଟଟାରେ ହାତରେ କିଛି ସ୍ଲିପ୍ ପଡ଼ିଛି ଆଉ ବେକଟା ବଢ଼ିଆ ହେଇଛି, ବଟମ୍ ଟାଇପ୍ର ଲାଗିଛି। ଏଇଟା ମୁଁ ଯେତେବେଳେ ଅର୍ଡ଼ର କରିଥିଲି, ମୁଁ ଭାବି ବି ନଥିଲି ଏତେ ଭଲ ଆସିବ, କାହିଁକିନା ରିଭ୍ୟୁ ବହୁତ ଘଟିଆ ଥିଲା। ମାନେ କେତେ ଲୋକଙ୍କର ଏଇ ବଟମ୍ ବାହାରି ଯାଇଥିଲା। ତାଙ୍କ ବଟମ୍ ବାହାରି ଯାଇଥିବା ଦେଖିକି ସିରିୟସଲି ମୋତେ ବହୁତ କଷ୍ଟ ହେଇଥିଲା, ଆଉ ମୋର ଖରାପ ପଳେଇ ଆସିବନି ତ, କିନ୍ତୁ ମୋର ବଢ଼ିଆ ଆସିଥିଲା। ତ ଆ ପ୍ରାଇସ୍ ତ ମୁଁ ଆପଣମାନଙ୍କୁ କହିଦେଲି। ଆକୁ ମଧ୍ୟ ଆପଣ ଆଖି ବନ୍ଦ କରି ଅର୍ଡ଼ର କରିପାରିବେ। ମୋ ତରଫରୁ ତ ଥମ୍ସ ଅପ୍, ବଢ଼ିଆ ଆସିଛି, ଝକାସ୍। ନେକ୍ସଟ ଏଇଟା ଗୋଟେ ସାରାରା ସେଟ୍, ଯେଉଁଟାକି ଧନର। ତାର ପ୍ରାଇସ୍, ଯାହାର ପ୍ରାଇସ୍ ଫ୍ଲିପକାର୍ଟରେ ଥିଲା 799 ଆଉ ମେସୋରେ ୟାର ପ୍ରାଇସ୍ ଥିଲା 589, ଯେଉଁଟାକି ପର୍ପଲ୍ କଲର୍ର। ଏ ବର୍ଷ ରଜରେ ଯେତିକି ବି ଡ୍ରେସ୍ ଆମର ପ୍ରାୟତଃ ପର୍ପଲ୍। ତ ଡ୍ରେସ୍ଟା ଯାହା ସହିତ ପ୍ୟାଣ୍ଟ, ଦୁପଟ୍ଟା ଆଉ ସାରାର ଉପର ସେଟ୍ଟା।
ଯାହାର ଉପରଟା କିଛି ଏମିତି ଥିଲା, ଉପରଟା ବାସ୍ ଟିକେ ସର୍ଟ ଅଛି, କାହିଁକିନା କୁହନ୍ତି କି ସାରାରାରେ ସର୍ଟ ଥାଏ। ଆଉ ହାତ ଏଇଟା 1/3 ହାତଟା, ଏବେ ଯେତିକି ମୁଁ ପିନ୍ଧିଛି ହାତଟା ସେତିକି। ଆଉ ଏଠି ଏମ୍ବ୍ରଏଡ଼ରୀ ଉପରେ ମିରର୍ ନୁହେଁ, ଏଇଟା ମିରର୍ ଟାଇପ୍ର ଗୋଟେ ଆସେ, କ'ଣ ତାକୁ କୁହନ୍ତି, ଜରି କି କ'ଣ, ସେଇବାଲା ପ୍ରିଣ୍ଟ ହେଇଛି। ଏଇଟା ପୁରା ତା ଫ୍ରଣ୍ଟଟା ପୁରା ଟୋଟାଲ୍ ସେମିତି କାମ ହେଇଛି। ବେକ ବି କିଛି ବଡ଼ ନାହିଁ। ଆଉ ପଛରେ ବାନ୍ଧିବା ପାଇଁ ଡୋର ମଧ୍ୟ ଦେଇଛି, ତା ସହିତ ଗୋଟେ ମାଇକି କୁହନ୍ତି ବୋଧେ। ଆଉ ଉପରଟା କିଛି ଏମିତି, ବାସ୍ ଉପରଟା ଟିକେ ସର୍ଟ ଅଛି, କାହିଁକିନା ସାରାରେ ସର୍ଟ ପିନ୍ଧନ୍ତି। ତା ସହିତ ତାର ଆସିଯାଉଛି ଗୋଟେ ଦୁପଟ୍ଟା। ଦୁପଟ୍ଟାରେ ଲେସ୍ ହେଇଛି, ଯାହା ଏଣ୍ଡରେ ମାନେ ଦୁଇ ସାଇଡ଼୍ର ଲେସ୍, ଯେଉଁ ଦୁଇ ସାଇଡ଼୍ର ଏଣ୍ଡ ହୁଏ ଓନିରେ, ତାର ଏଣ୍ଡରେ ଲେସ୍ ପଡ଼ୁଛି। ଆଉ ଓନିର ସାଇଜ୍ କିଛି ଏତିକି ଅଛି, ମାନେ କେମିତି କହିବି, ଏତିକି ଅଛି। ଆଉ ପ୍ୟାଣ୍ଟଟା ଧନ କହୁଥିଲା କି ତାର ଯଦି ବିଶ୍ୱାସ ନଥିଲା, ତାଠୁ ବଢ଼ିଆ ପ୍ୟାଣ୍ଟ ଆସିଛି। ମାନେ ପ୍ୟାଣ୍ଟର ଘେର ଯେତିକି ଦେଖେଇ ନଥିଲା, ତାଠୁ ବହୁତ ହିଁ ବଢ଼ିଆ ଆସିଛି। ପ୍ୟାଣ୍ଟର ଶେଷରେ ମଧ୍ୟ ସେଇ ଯେଉଁ ଲେସ୍ଟା ଲାଗିଛି, ଓଲଟି ଯାଉଛି ଲୋ, ତାର ଗୋଲ୍ଡେନର ଲେସ୍ଟେ ଲାଗିଛି। ଆଉ ଯେମିତିକି ପ୍ୟାଣ୍ଟଟା ଇଲାଷ୍ଟିକ୍ ଅଛି। ତାପରେ ତାର ବାସ୍ ଟିକେ ପରେ ସିଟ୍ ପରେ ଆସୁଛି, ଯେମିତି ସାରାରାଟା ଆସେ ନା, ଏଇଠୁ କୁଞ୍ଚ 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 ପଡ଼ିଥାଏ, ଯାହା ଗୋଟେ ବହୁତ ମାନେ ଘେର ବି ଦେଉଛି। ଏଇଟା ଧନ ମଗେଇଥିଲା କେଉଁ ସାଇଜ୍ର? ଏମ୍ ସାଇଜ୍ର। ମୁଁ ବହୁତ ଜଣଙ୍କର ମାନେ ଏମିତି ମେସୋରେ ଦେଖିଛି, ଲୋକଙ୍କର ପ୍ୟାଣ୍ଟ ଅଲଗା ସାଇଜ୍ର, ଉପର ଅଲଗା ସାଇଜ୍ର ଆସିଛି, କିନ୍ତୁ ସେମିତି ନାହିଁ, ଦୁଇଟାଙ୍କ ପ୍ୟାଣ୍ଟ ଉପର ଦୁଇଟାଙ୍କ ଏମ୍ ସାଇଜ୍ର ଆସିଛି, ପର୍ପଲ୍ କଲର୍ର। ଏଇଟା ଧନର, ଏଇଟା ବି ମୋତେ ପୁରା ଠିକ୍ ଲାଗିଲା। ଆକୁ ମଧ୍ୟ ଆପଣମାନେ ଆଖି ବନ୍ଦ କରି ଅର୍ଡ଼ର କରିପାରିବେ। ମୁଁ ଗୋଟେ ଭିଡ଼ିଓ ଯେମିତି କହିଥିଲି ଆଖି ବନ୍ଦ କରି ଅର୍ଡ଼ର କରେ, ସେଥିରେ ଜଣେ କିଏ କମେଣ୍ଟ କରିଥିଲେ, ଯଦି ଆଖି ବନ୍ଦ କରି ଅର୍ଡ଼ର କରିଦେବ ପଇସା କିଏ ଦେବ ଆପଣ? ସେମିତି ନାହିଁ, ମାନେ ମୁଁ କହିବା କଥା କି ଭଲ ଆସୁଛି, ଆପଣମାନେ ବିଶ୍ୱାସ କରି ଅର୍ଡ଼ର କରିପାରିବେ। ତ ନେକ୍ସଟ ଦେଖିବା ତୁଳସୀର। ତାର ଏଇଟା ତାର ବି ସେମ୍ ପର୍ପଲ୍ କଲର୍ର, ଯାହାର ପ୍ରାଇସ୍, ସରି ସାଙ୍ଗମାନେ, ଯାହାର ପ୍ରାଇସ୍ ଫ୍ଲିପକାର୍ଟରେ ଥିଲା 949, ଆର ପ୍ରାଇସ୍ ଥିଲା ମେସୋରେ 370। କଲର୍ଟା ଆପଣମାନେ ଦେଖିପାରୁଥିବେ, ଯାହା ସହିତ ପ୍ୟାଣ୍ଟ ନାହିଁ, ବାସ୍ ତାର ଗୋଟେ ଲଙ୍ଗଟେ, ମାନେ ଗ୍ରାଉଣ୍ଡ ଟାଇପ୍ର ଲଙ୍ଗ, ଆଉ ତା ସହିତ ଗୋଟେ ଦୁପଟ୍ଟା। ଆର ଦୁପଟ୍ଟାରେ କିଛି ବି ଲେସ୍ ନାହିଁ, ଏମିତି ପ୍ଲେନ୍ର। ଆଉ ସାଇଜ୍ ସେଇ ଦୁପଟ୍ଟା ଭଳିଆ ସାଇଜ୍ ବୋଧେ, ହଁ ସେମ୍ ସେମ୍। ଆଉ ତାର ଉପରଟାରେ ମାନେ ଫ୍ରଣ୍ଟରେ ବେକରେ ଏମିତି କିଛି କାମ ଦେଇଛି ଅଣ୍ଟା ଯାଏଁ। ପିନ୍ଧିକି ମୁଁ ଏଇଥିପାଇଁ ଦେଖୁନି, କାହିଁକିନା ଯେହେତୁ ରଜରେ ହେଇଛି, ରଜରେ ପିନ୍ଧିବି, ସେମିତି ତ ପିନ୍ଧିକି ଦେଖିପାରିବିନି। ଆଉ ଆର ସ୍ଲିଭ୍ ଅଛି ଏତିକି, 1/3 ଯେତିକି ମୁଁ ଏବେ ପିନ୍ଧିଛି। ଆଉ ଏଇଟା ଲଙ୍ଗ୍ ଦେଖିପାରୁଥିବେ କେତେ ତାର ଏଇଟା ଅଣ୍ଟା ଆଉ ଘେର ବହୁତ ବି ବଢ଼ିଆ ଦେଇଛି। ଏଇଟା ସିଏ ମଗାଇଥିଲା ଏମ୍ ସାଇଜ୍ର, ତାକୁ ପରଫେକ୍ଟ ଆସୁଛି। ଏଇଟା ବି ମୋ ତରଫରୁ ଥମ୍ସ ଅପ୍, କୌଣସି ଡାଉଟ୍ ନାହିଁ। ଆପଣ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବେ। ତ ସାଙ୍ଗମାନେ, ଗରମ ଏତେ ଜୋର ହେଉଛି, ଝାଳ ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ଗରମ ହେଉଛି ସିରିୟସଲି। ତ ନେକ୍ସଟ ଡ୍ରେସ୍ ଧନର, ଯେଉଁଟାକି ଆଉ ଗୋଟେ ଜମ୍ପସୁଟ୍, ଯାହାର ପ୍ରାଇସ୍ ଫ୍ଲିପକାର୍ଟରେ ଆର ପ୍ରାଇସ୍ ଥିଲା 499। ଆଉ ମେସୋରୁ ମୁଁ ଏଇଟା ଅର୍ଡ଼ର କରିଥିଲି ଯେହେତୁ, ଯାହାର ପ୍ରାଇସ୍ ଥିଲା 300, ଏମିତି 300 ପାଖାପାଖି ଥିଲା। ଏଇଟା ବି ପର୍ପଲ୍ କଲର୍, ଏଇଟା ପିଙ୍କ ଟାଇପ୍ର ଟିକେ ଆସୁଛି ବୋଧେ, ଯେଉଁଟାକି ପୁରା ଗୋଟେ ୱାନ୍ ପିସ୍। ଆଉ ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ନୁହେଁ ସିରିୟସଲି, ମାନେ ଏଇଟା ଜଣେ ପିନ୍ଧି ସାରିଲା ପରେ, ଧନ ଯେବେ ଏଇଟା ପିନ୍ଧିଥିଲା ଆମେ ବିଶ୍ୱାସ ବି କରୁନଥିଲୁ ଏତେ ଝକାସ ଦେଖାଯିବ। ତାର ଏମିତି ତ ଦେଖିଲେ ଆପଣମାନେ ଜାଣିପାରିବେନି, ମୁଁ ତାର ସ୍କ୍ରିନସଟ୍ଟା ଦେଖେଇଛି, ଆପଣ ଦେଖିବେ ସେତେ ଡ୍ରେସ୍ଟା କେତେ ସୁନ୍ଦର ଦେଖାଯାଉଛି। ଯାହାର ଏଇଟା ବି ହାତ, ମାନେ ହାତ ଗୁଡ଼ା କ'ଣ ଏଇଟା, ମାନେ ହାତ ଉପରେ ବାସ୍ ଏମିତି କିଛି ଇଲାଷ୍ଟିକ୍ ଟାଇପ୍ର ଆସୁଛି, ଯେଉଁଟାକି ହାତ ଉପରେ ରହିବ। ଆଉ ଏଇଟା ହାତକୁ କଭର୍ କରିନେଉଛି। ଆର ମଧ୍ୟ ପଛରେ ଚେନ୍ ଅଛି, ଆଉ ଆଗରେ ଏମିତି କିଛି ବଟମ୍ ଟାଇପ୍ର, ବଟମ୍ ଉପରେ କପଡ଼ା ପଡ଼ିକି ଯେଉଁ ପ୍ଲେନ୍ଟା ହୁଏ ସେଇଟା ଅଛି। ଆଉ ଅଣ୍ଟାରେ ଡୋର ଅଛି, ଆପଣମାନେ ବାନ୍ଧିପାରିବେ ଅନୁସାରେ। ଆଉ ଏଇଟା ଏମିତି ପ୍ଲାଜୋ ଟାଇପ୍ର ଜଙ୍କସୁଟ୍ଟା ନା, ସୋ ଏଇଟା ପ୍ୟାଣ୍ଟ ଜଙ୍କସୁଟ୍ଟା, ଏମିତି ପ୍ୟାଣ୍ଟ ଆସିଯିବ। ଏଇଟା ପିନ୍ଧିଲା ପରେ ଲୁକ୍ଟା ବହୁତ ଝକାସ ଦେଖାଯାଉଛି। ଯେଉଁମାନେ ଜିନ୍ସ ପସନ୍ଦ କରନ୍ତି, ଯେଉଁମାନେ ୱାନ୍ ପିସ୍ ଜଙ୍କସୁଟ୍, ତାଙ୍କ ପାଇଁ ଏଇଟା ଠିକ୍। ଏଇଟା ଆପଣମାନେ ମଧ୍ୟ ବିଶ୍ୱାସ କରି କିଣିପାରିବେ। ସୋ ଲାଷ୍ଟ ଡ୍ରେସ୍ ମୋର, ଯେଉଁଟା ବି ପର୍ପଲ୍ କଲର୍। ଜଣା ନାହିଁ ଏ ବର୍ଷ କ'ଣ ହେଇଛି, ଆମେ ସମସ୍ତେ ପର୍ପଲ୍ କଲର୍ ଆଣିଛୁ। ଯାହାର ପ୍ରାଇସ୍, ଏଇ ଡ୍ରେସ୍ଟା ପ୍ରାୟତଃ ମୁଁ 6 ମାସ ହେଲା ମୋ ୱିଶ୍ ଲିଷ୍ଟରେ ରଖିଥିଲି ଆଣିବି ବୋଲି, ଫାଇନାଲି ନେଇ ଆସିଲି। ଯାହାର ପ୍ରାଇସ୍ ଫ୍ଲିପକାର୍ଟରେ ଥିଲା 952। ସାଙ୍ଗମାନେ, ଆପଣମାନେ ଗେସ୍ କରନ୍ତୁ ମେସୋରେ ୟାର ପ୍ରାଇସ୍ କେତେ ଥିବ। ଭାବନ୍ତୁ, ଭାବନ୍ତୁନି, ମୁଁ ତା ପ୍ରାଇସ୍ କହିଦେଉଛି। ଏଇଟା ମେସୋରେ ମୁଁ 500 ଆଣିଛି, ପୁରା ଦେଖୁଛନ୍ତି ଅଧା ରେଟ୍ରେ। ସେମିତି କିଛି ଖରାପ ବି ନାହିଁ। ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଆର ଲୁକ୍ଟା ଏତେ ଝକାସ ହେଇଛି ସିରିୟସଲି। ଆର କିଛି ବି ନାହିଁ, ନା ପ୍ୟାଣ୍ଟ ଅଛି ନା ଦୁପଟ୍ଟା ଅଛି, ବାସ୍ ଗୋଟେ ୱାନ୍ ପିସ୍ ଗ୍ରାଉଣ୍ଡ ଟାଇପ୍ର। ତାର ନେକ୍ଟା ଏତେ ସୁନ୍ଦର ଡିଜାଇନ୍ ହେଇଛି, କେବଳ ନେକ୍ ନୁହଁ, ଦେଖନ୍ତୁ କେତେ ଝାକାସ ହେଇଛି ନା। ପ୍ରିଣ୍ଟଟା ଏମ୍ବ୍ରଏଡୋରୀର। ଆଉ ଏଇଟା ବି 1/3 ହାତ, ତାର ହାତର ଏଣ୍ଡରେ ବି ଏମ୍ବ୍ରଏଡୋରୀର ପ୍ରିଣ୍ଟ ପଡ଼ିଛି। ଆଉ ଆର ଏଇଟା ପୁରା ଲଙ୍ଗଟା ନା, ତ ଆର ଘେର ବି ବହୁତ ବଢ଼ିଆ ଅଛି। କେମିତି ଦେଖେଇବି, ଏଇଟା ପିନ୍ଧିଲେ ଆପଣମାନେ ମୋର ଭିଡ଼ିଓ ଦେଖିବେ, ମୁଁ ପୋଷ୍ଟ କରିବି ରଜରେ ବି, ଆପଣମାନେ ବ୍ଲଗ୍ ଦେଖିପାରିବେ। ଡ୍ରେସ୍ଟାର ଲୁକ୍ ଏତେ ସୁନ୍ଦର ଦେଖାଯାଉଛି ଆଉ କଲର୍ ବି ବହୁତ ବଢ଼ିଆ ଅଛି। ଏଇଟା ମୁଁ ମଗେଇଥିଲି ଏମ୍ ସାଇଜ୍ର, ପ୍ରାୟ ସବୁ ଡ୍ରେସ୍ ଏମ୍ ସାଇଜ୍ର। ଏଲ୍ ସାଇଜ୍ର ମୁଁ ଏବେ ମଗେଇବା ପାଇଁ ଚାହୁଁଛି, କାହିଁକିନା ଏଲ୍ ସାଇଜ୍ର ଯେତିକ ପ୍ୟାଣ୍ଟ ଆସୁଛି, ମାନେ ଗୋଟେ ରାୟନ୍ କପଡ଼ା ଏମିତି କ'ଣ ଆସେ ଯେଉଁଟାରେ କି ମରିଯାଏ କପଡ଼ା, ତ ସେଇଟା ମରିଗଲା ପରେ ମୋତେ ଏମ୍ ସାଇଜ୍ର ପ୍ୟାଣ୍ଟଟା ହେଉନି। ମୁଁ କେମିତି ଥିଲି ଦିନ ଥିଲା ମୁଁ ଏସ୍ ସାଇଜ୍ର ଡ୍ରେସ୍ ପିନ୍ଧୁଥିଲି, ଆଉ ଏବେ ମୋତେ ଏମ୍ ସାଇଜ୍ର ପ୍ୟାଣ୍ଟ ହେଉନି, ମାନେ ଉପର ପରଫେକ୍ଟ ଆସୁଛି, ପ୍ୟାଣ୍ଟ ହେଉନି। କଥା ହେବା ଏ ଡ୍ରେସ୍ ବିଷୟରେ, ଯାହାର ନେକ୍ ଅଲଗା ଟାଇପ୍ର କିଛି ଅଛି, ମାନେ ଏମିତି ରାଉଣ୍ଡ ପରେ କଟ୍ ଅଛି। ବହୁତ ବଢ଼ିଆ ଲାଗିଲା ମୋତେ। ଯେଉଁମାନେ ଏଇ ଡ୍ରେସ୍ଟା ଆଣିବେ ପ୍ଲିଜ୍ ମୋତେ ଟିକେ କହିବେ, କାହିଁକିନା ଆମେ ମ୍ୟାଚିଂ କରିବା। ମୋତେ ଡ୍ରେସ୍ଟା ବହୁତ ହିଁ ଝାକାସ, ମୁଁ ଆକୁ କ'ଣ କହିବି। ମୁଁ ଆପଣମାନଙ୍କର ଗୋଟେ ଡାଉଟ୍ କ୍ଲିୟର୍ କରିଦେଉଛି। ଯେମିତିକି କିଛି ଦିନ ତଳେ ମୋର ଏଇ ଡାଉଟ୍ ଥିଲା, ମୋର ନଥିଲା, ମୋ ତୁଳସୀର ଡାଉଟ୍ ଥିଲା। ଆମେ ଯେତେବେଳେ ସାଇଜ୍ର ଡ୍ରେସ୍ ମଗାନ୍ତି, ପ୍ରାୟ ବହୁତ ଲୋକଙ୍କର ହାଇଟ୍ କମ୍ ପାଇଁ ମାନେ ଗ୍ରାଉଣ୍ଡଟା ଟିକେ ଛୋଟ ପଡ଼ିଯାଏ। ଆମେ ଭାବନ୍ତି କି ସାଇଜ୍ ବଡ଼ କରିଦେଲେ ଗ୍ରାଉଣ୍ଡଟା ଲମ୍ବା ହେଇଯିବ, ବଟ୍ ସେମିତି ନଥାଏ। ଯେତେବେଳେ ଆମେ ସାଇଜ୍ର ମଗାନ୍ତି ବା S, M, L, XL, XL, double XL ଯାହା ବି ମଗାନ୍ତି, ଆମର ବାସ୍ କ'ଣ ହୁଏ ନା, ମାନେ ଚଉଡ଼ାଟା ବଢ଼େ, ଲମ୍ବା ବଢ଼େନି। ଲମ୍ବା ବାସ୍ ଯେତିକି ଥାଏ ସେତିକି ଆସେ। ଲମ୍ବା ବଢ଼େ କେତେବେଳେ? ଯେତେବେଳେ ଆମେ ଗାର୍ଲସଙ୍କ ଡ୍ରେସ୍ ଛାଡ଼ିକି ଓମେନ୍ଙ୍କ ଡ୍ରେସ୍ କିଣନ୍ତି, ସେଇଟା ହିଁ ବଢ଼େ। ଆପଣମାନେ ଯାହା ଅର୍ଡ଼ର କରୁଛନ୍ତି, ତାର ଯେତେବେଳେ ଆମେ ମାନେ ମାପ ଲେଖନ୍ତି, ତା ଚାର୍ଟଟା ପଢ଼ିଦେବେ, କେଉଁ ମାପରୁ କେତେ ସାଇଜ୍ ଅଛି, ସେ ଅନୁସାରେ ଅର୍ଡ଼ର କରିବେ, ପରଫେକ୍ଟ ଆସିବ। ସେମିତି କିଛି ଷ୍ଟିଚିଂ କରିବାକୁ ପଡ଼ିବନି। ତ ଏମିତି କିଛି ଥିଲା ମୋର ରଜ ଡ୍ରେସ୍, ଆପଣମାନେ ଦେଖିଲେ। ସୋ ସାଙ୍ଗମାନେ, ସରିଲା ଏଇଠି ଡ୍ରେସ୍। ଡ୍ରେସ୍ ସରିନି, ଆଉ ତୁଳସୀର ଗୋଟେ ପର୍ଯ୍ୟନ୍ତ ଆସିନି, ଯେଉଁଟାକି ଏଇ ଡ୍ରେସ୍ଟା ରଜ ପାଖେଇ ଆସିଲାଣି, ପ୍ରାୟତଃ ରଜ ପର୍ଯ୍ୟନ୍ତ ପହଞ୍ଚି ଯାଇଥିବ। ତ ଏମିତି କିଛି ଥିଲା ମୋ ରଜର ଡ୍ରେସ୍। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ କ'ଣ ଆପଣମାନେ ରଜରେ ପ୍ଲାନିଂ କରିସାରିଲେଣି କୁଆଡ଼େ ଯିବେ? ଯଦି କିଛି ଆମର ଆଖପାଖରେ ଅଛି ଜାଗା, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ଆଜି ସକାଳେ ମିନି ବ୍ଲଗ୍ ଏଇଥିପାଇଁ ଆସିପାରିଲାନି, କାହିଁକିନା ମୋ ବୋଉର ରାତିରେ କାଲି ହଠାତ୍ କି ଦେହଟା ଖରାପ ହେଇଥିଲା। ଆଜି ସକାଳେ ମୁଁ ତା ମେଡ଼ିକାଲ ନେଇ ଯାଇଥିଲି। ଆମର ଜଣେ ସବସ୍କ୍ରାଇବର ସେଠି ଦେଖା ହେଇଥିଲେ ମୋତେ, ମେଡ଼ିସିନ ଷ୍ଟୋରରେ ଦେଖା ହେଇଥିଲେ। ସେ ଜାଣିଥିବେ ମୁଁ କ'ଣ ପାଇଁ ମେଡ଼ିକାଲ ଯାଇଥିଲି। ବୋଉକୁ ମେଡ଼ିକାଲ ନେଇ ଯାଇଥିଲି, ତାପରେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇ ଘରକୁ ଆସିଥିଲି। ବୋଉର ଦେହ ବି ଭଲ ଅଛି, ତେବେ ସେ ଶୋଇଛି। ମୁଁ ଭାବିଲି ଭିଡ଼ିଓଟା ସୁଟିଂ କରିଦିଏ, ଯେହେତୁ ଆପଣମାନଙ୍କୁ କଥା ଦେଇଥିଲି, ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ସୁଟ୍ କରିନି, ଆଉ ଛାଡ଼ିବି କେତେବେଳେ ରଜରେ। ଆଉ ସାଙ୍ଗମାନେ, ମୁଁ କହିଦେଉଛି, ରଜରେ ସବୁ ଚେଷ୍ଟା କରିବି ତିନି ରଜ ତିନିଟି ଭିଡ଼ିଓ ଆଣିବା ପାଇଁ, ଯଦି କୁଆଡ଼େ ବୁଲିଯାଏ। ଯଦି ସେମିତି ଘରେ ରହିଲି ତ ଆଣିପାରିବିନି। ଏବେ ମୋର ପ୍ଲାନିଂ ଅଛି କୁଆଡ଼େ କିଛି ବୁଲିବା ପାଇଁ। ଯଦି ଆପଣମାନେ ପ୍ଲାନିଂ କରୁଛନ୍ତି, ଆଖପାଖରେ କିଛି ଜାଗା ଅଛି, କମେଣ୍ଟରେ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସେଥିପାଇଁ ନମସ୍କାର।